ଜୟ ଶ୍ରୀରାମ। ତ ଆପଣମାନେ ସମସ୍ତେ ଦେଖିଥିବେ ଯେ ନମନ ଆୱାର୍ଡ ଫଙ୍କସନ ଶୋ କରାଯାଇଥିଲା, ଯୋଉଟାକି ଆମର ପ୍ଲେୟାର ମାନଙ୍କୁ ସମ୍ମାନିତ କରିବା ପାଇଁ। ଆପଣମାନେ ସମସ୍ତେ ବି ଜାଣିଛନ୍ତି ଯେ ଏଇ ବର୍ଷ ପାଞ୍ଚ ପାଞ୍ଚଟି ଆଇସିସି ଟ୍ରଫି ଆମ ଇଣ୍ଡିଆ ଟିମ୍ ଜିତିଛି। ଓମେନଙ୍କର ହଉ, ମେନଙ୍କର ହଉ ଏବଂ ଅଣ୍ଡର 19ରେ ହଉ, ଆମ ଟିମ୍ ଏଥର ଦମଦାର ପରଫର୍ମାନ୍ସ କରିଛି। ଦମଦାର ପରଫର୍ମାନ୍ସ ଦେଖେଇକି ପାଞ୍ଚ ପାଞ୍ଚଟି ଆଇସିସି ଟ୍ରଫି ଜିତିଛି, ଯୋଉ ଆଇସିସି ଟ୍ରଫି ପାଇଁ ତାକୁ ଆମ ବିସିସିଆଇ ସମ୍ମାନିତ କରିବା ପାଇଁ ନମନ ଆୱାର୍ଡ କରିଥିଲେ। କିନ୍ତୁ ନମନ ଆୱାର୍ଡ ପରବର୍ତ୍ତୀ ଟାଇମର ବହୁତ ଗୁଡ଼ିଏ ରହସ୍ୟ ମୁଁ ଆପଣମାନଙ୍କ ପାଖକୁ ଆଣିବା ପାଇଁ ଚାହୁଁଛି। ନମନ ଆୱାର୍ଡରେ ଏମିତି କିଛି କଣ୍ଟ୍ରୋଭର୍ସି ଷ୍ଟାର୍ଟ ହେଇଛି, ଯୋଉ କଣ୍ଟ୍ରୋଭର୍ସିଟି ସୋସିଆଲ ମିଡିଆରେ ନିଆଁ ଲଗେଇ ଦେଇଛି। କଣ୍ଟ୍ରୋଭର୍ସିଟା ଏତେ ଭାଇରାଲ ହେଇଯାଇଛି ଯେ ଏବେ ଆମର ଦିଟା ବଡ଼ ବଡ଼ ପ୍ଲେୟାରଙ୍କ ମଧ୍ୟରେ ମଧ୍ୟ ଡିଷ୍ଟର୍ବାନ୍ସ ଷ୍ଟାର୍ଟ ହେଇଯାଇଛି। ତ ଆଗକୁ ସେ ବିଷୟରେ ଜାଣିବା। ତାକୁ କହିବା ପୂର୍ବରୁ ମୁଁ ଆପଣମାନଙ୍କ ପାଖରେ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି। ଆମ ଓଡ଼ିଶାରେ ଓଡ଼ିଆ ଲାଙ୍ଗୁଏଜରେ କ୍ରିକେଟକୁ ଆନାଲାଇଜ ବହୁତ କମ୍ ଜଣ କରୁଛନ୍ତି, ଯୋଉଟା ମଧ୍ୟରୁ ମୁଁ ଜଣେ। ମୁଁ ଆପଣମାନଙ୍କ ପାଖକୁ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରୁଛି। ପ୍ଲିଜ୍ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ଆମେ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କିଛି ଦିନ ପୂର୍ବରୁ ମାର୍ଚ୍ଚ 15ରେ ନମନ ଆୱାର୍ଡ ହେଇଥିଲା, ଯୋଉଠାରେ କି ଆମର ପ୍ଲେୟାର ମାନଙ୍କୁ ସମ୍ମାନିତ କରାଯାଇଥିଲା ତାଙ୍କର ବେଷ୍ଟ ପରଫର୍ମାନ୍ସ ପାଇଁ। ସେଥିରେ ଆପଣମାନେ ସୂର୍ଯ୍ୟବଂଶୀକୁ ମଧ୍ୟ ଦେଖିଥିଲେ, ତାଙ୍କର ଛୋଟିଆ ଇଣ୍ଟରଭ୍ୟୁଟା ମଧ୍ୟ ଦେଖିଥିବେ। ବଟ୍ ସେଇ ସମୟରେ ଘଟି ଯାଇଥିଲା କିଛି ଏମିତି ଘଟଣା, ଯୋଉଠି ଆମର ଦିଟା ପ୍ଲେୟାର ମାନଙ୍କ ଭିତରେ ବହୁତ ଟକରାଟକରି ହେଇଥିଲା, ବହୁତ ଫ୍ୟାନ୍ ମାନଙ୍କ ମଧ୍ୟରେ ମଧ୍ୟ ହେଇଥିଲା। କ'ଣ ହେଇଥିଲା ସେ ଘଟଣାଟି, ତାକୁ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି। ଆମ ଟିମ୍ର ପ୍ରିନ୍ସ, ଯାହାକୁ ଶୁଭମନ ଗିଲକୁ କୁହାଯାଏ, ପ୍ରିନ୍ସକୁ ବେଷ୍ଟ କ୍ରିକେଟର ଆୱାର୍ଡ ଦିଆଯାଇଥିଲା। ଯାହାକୁ ବିସିସିଆଇ ବେଷ୍ଟ କ୍ରିକେଟର ଆୱାର୍ଡ ଦେଇଛି, ତାକୁ ଆମ ଚତୁର ବୋଲର ଅଶ୍ୱିନ ତାଙ୍କ ଟିମ୍ରୁ ହିଁ କାଢ଼ି ଦେଇଛନ୍ତି। ଆସନ୍ତୁ ଜାଣିବା ସେସବୁ ବିଷୟରେ, କ'ଣ ଘଟଣା ଘଟିଥିଲା। ଯେତେବେଳେ ଆମର ଶୁଭମନ ଗିଲକୁ ଆୱାର୍ଡ ଦିଆଯାଉଥିଲା, ସେ ସମୟରେ ତଳେ ଲେଖାଯାଇଥିଲା ଯେ ଶୁଭମନ ଗିଲ୍ ଆଇସିସି ଚାମ୍ପିୟନ ଟ୍ରଫି ଜିତିଥିବା କ୍ୟାପ୍ଟେନ ବୋଲି, ଯୋଉଟାକି ଫୁଲି ରଙ୍ଗ ଥିଲା। ଏ ଜିନିଷଟା ଆସିବା ମାତ୍ରେ ହିଁ ରୋହିତ ଶର୍ମାଙ୍କର ଫ୍ୟାନ୍ ଆଉ ଶୁଭମନ ଗିଲଙ୍କ ଫ୍ୟାନଙ୍କ ଭିତରେ କଳହ ସୃଷ୍ଟି ହେଇଯାଇଥିଲା। କାହିଁକିନା ଆପଣ ସମସ୍ତେ ଜାଣିଛନ୍ତି, ଆଇସିସିର ଟ୍ରଫି, ଚାମ୍ପିଅନସିପ୍ ଟ୍ରଫି ଆମେ ରୋହିତ ଶର୍ମାଙ୍କ ଟାଇମରେ ଜିତିଥିଲେ। ବଟ୍ ସେଠି ଲେଖିବାର ଥିଲା ଭାଇସ୍ କ୍ୟାପ୍ଟେନ୍ ଶୁଭମନ ଗିଲ୍ ବୋଲି। ସେଠି ଭୁଲବଶତଃ ଶୁଭମନ ଗିଲ୍ ଲେଖା ହେଇଛି, ଯୋଉଥିପାଇଁ କି ନମନ ଆୱାର୍ଡରେ କଣ୍ଟ୍ରୋଭର୍ସି ଷ୍ଟାର୍ଟ ହେଇଯାଇଥିଲା। ଦିଟାକ ଫ୍ୟାନ୍ ମାନଙ୍କ ମଧ୍ୟରେ ଏମିତି ବି ଲୋକ କହିବା ଷ୍ଟାର୍ଟ କରିଦେଇଥିଲେ ଯେ ଆଉ କେତେ କଷ୍ଟ ଦବ, ରୋହିତ ଶର୍ମାଙ୍କ କ୍ରେଡିଟ୍ ମଧ୍ୟ ତମେମାନେ ଅନ୍ୟ କାହାକୁ ଦେଇଦେଇଛ। ଏବଂ ସେଇ ସମୟରେ 2 ଦିନ ପୂର୍ବରୁ ଆମର ଅଶ୍ୱିନଙ୍କର ୟୁଟ୍ୟୁବ ଚ୍ୟାନେଲରେ ତାଙ୍କର ଡ୍ରିମ୍ ଇଲେଭେନ୍ 2027ର ଟିମ୍ ରିଲିଜ୍ କରିଥିଲେ। ସେ ଟିମ୍ରେ ସିଏ ଶୁଭମନ ଗିଲକୁ କ୍ୟାପ୍ଟେନ୍ କ'ଣ, ପ୍ଲେୟାର ଆକାରରେ ବି ଗଣି ନାହାନ୍ତି। ତାଙ୍କର କହିବାର କଥା, 2027 ହେବାକୁ ଯାଉଥିବା ଚାମ୍ପିଅନସିପ୍ଟି ସାଉଥ ଆଫ୍ରିକାରେ ହେବ ଏବଂ ସାଉଥ ଆଫ୍ରିକା ପଡ଼ିଆରେ ବଲ୍ ବାଉନ୍ସ ହୁଏ ଏବଂ ହଲେ, ଯୋଉଥିପାଇଁ କି ଶୁଭମନ ଗିଲ୍ ଫିଟ୍ ନୁହନ୍ତି। ତାଙ୍କ ମତରେ ବିରାଟ କୋହଲି ଓପନିଂ କରିବାକୁ ପଡ଼ିବ। ଯଦି ବିରାଟ କୋହଲି ଓପନିଂ କରିବେ, ତାହେଲେ ମିଡିଲ ଅର୍ଡର ଫାଙ୍କା ହେଇଯାଉଛି। ତ ମିଡିଲ ଅର୍ଡର ପାଇଁ ସେ ଚୁଜ୍ କରିଛନ୍ତି ଋତୁରାଜ ଗାଇକୱାଡକୁ। ଋତୁରାଜ ଗାଇକୱାଡକୁ ମଧ୍ୟ ସେ ଟିମ୍ରେ ରଖିଛନ୍ତି ଏବଂ ସେ ଟିମ୍ର କ୍ୟାପ୍ଟେନ୍ ଦେଇଛନ୍ତି ଶ୍ରେୟସ ଆୟରକୁ। ସେ କହିଛନ୍ତି ଶ୍ରେୟସ ଆୟର ସେ ଟିମ୍ର କ୍ୟାପ୍ଟେନ୍ ହେବେ ଏବଂ ସଞ୍ଜୁ ସାମସନ, ଯିଏକି ଏବେକାର ଷ୍ଟାର ବ୍ୟାଟ୍ସମ୍ୟାନ୍, ତାଙ୍କୁ ଓପନିଂ କରିବା ପାଇଁ ପଡ଼ିବ। ତ ଏ ଜିନିଷ ଯେତେବେଳେ ପବ୍ଲିଶ ହେଇଛି, ସେତେବେଳେ କ୍ୱେଶ୍ଚିନ୍ ଆସୁଛି, ଶୁଭମନ ଗିଲ୍ କ'ଣ ଫିଟ୍ ନୁହନ୍ତି 2027 ପାଇଁ? ଯୋଉଥିକି ଶୁଭମନ ଗିଲ୍ କହିବା କଥା ଯେ ମୁଁ 2027ରେ କ'ଣ କରିବି ନା ଚାମ୍ପିଅନସିପକୁ ୱିନ୍ କରିବି। ତ ଏଇଭଳି କିଛି କଣ୍ଟ୍ରୋଭର୍ସି ଷ୍ଟାର୍ଟ ହେଇଯାଇଛି ନମନ ଆୱାର୍ଡ ପରେ ପରେ। ଆପଣମାନେ କମେଣ୍ଟରେ ଜଣାନ୍ତୁ, ଏସବୁ ଜିନିଷ ଠିକ୍ କି? ଆପଣ କାହାର ଫ୍ୟାନ୍, ରୋହିତ ଶର୍ମାଙ୍କର ନା ଶୁଭମନ ଗିଲଙ୍କର? ଏବଂ ଆଇପିଏଲ୍ରେ ଆପଣ କୋଉ ଟିମ୍କୁ ସପୋର୍ଟ କରନ୍ତି? ତାପରେ ଦେଖା ହବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଶ୍ରୀ ରାଧା।